ଜୟ ମା ବାଲି ଭୁଆଶୁଣୀ।
ଏ ଗଛ ବୁଡ଼ିଲେ କଟକ ବୁଡ଼ିବ ବୋଲି କଟକ ସହର ସମସ୍ତ ବାସୀ ବା ଯେତେ ଲୋକ ଅଛନ୍ତି ସେମାନଙ୍କ ଲେଖା ହେଇଛି। ଏ ପୀଠ ତଳେ 107 ଦେବୀ ଗୁପ୍ତରେ ଯେମିତି ମା ପାହାଡ଼ ପୋତି ହେଇ ରହିଛି, ସେମାନେ ସବୁ ଜଣେ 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 25 ଅଙ୍କରେ ଅଙ୍କ ସରୁ ସରୁ 24 ଅଙ୍କ ମଧ୍ୟରେ ଏକ ମହାନ ଯଜ୍ଞ ବାରଣାସୀ ଲୀଳା କରିବେ ପ୍ରଭୁ ଚକାଡୋଳା, ଭୁଆଶୁଣୀଙ୍କ ସଙ୍ଗେ ମେଳ ହୋଇବେ ମହାନଦୀ କୂଳ, କଟକ ହିତେ ଚଉବା ମା ଭୁଆଶୁଣୀ ହେବେ ଭକ୍ତଙ୍କୁ ସାହା। ଯାହାକୁ ଆପଣ ଉଲ୍ଲେଖ କରିଛନ୍ତି, ସେ ନିତେଇ ସବର୍ଣ୍ଣୀର ଗୋଟେ ରୂପ ଥୋଇଯାଇଛି, ଯାହାକୁ ଏଇ ଗଛ ଅଚିହ୍ନା ଗଛ ବୋଲି କୁହାଯାଉଛି। ସିଏ ହେଉଛନ୍ତି ପିତେଇ ବା କାମାକ୍ଷା ଦେବୀ। ତାଙ୍କ ହାତରେ କାଉଁରୀ ହାଡ଼ ଥିବାରୁ ତାଙ୍କୁ କାଉଁରୀ କାମାକ୍ଷା ଦେବୀ ବୋଲି କୁହାଯାଉଛି। ଧୋବଣୀ ବୋଲି ଯାହାକୁ ଆପଣ କହୁଛନ୍ତି, ନିତ୍ୟ ଧୋବଣୀ, ଯିଏ ନିତ୍ୟ ଦେବତାମାନଙ୍କର ଧୃତ କରେ, ସେଇ ଆପଣଙ୍କ ସାମ୍ନାରେ ମହାନଦୀ ଗର୍ଭରେ ସେ ପଠା ପାହାଡ଼ଟି ନଈ ମଝିରେ ଅଛି। ସେଠି ମାଆଙ୍କର ଚୁଲା ପାଦ ଚିହ୍ନ ସହ ସବୁ ସେ ପାହାଡ଼ ଭିତରେ ସବୁ ଗୁପ୍ତରେ ଅଛି। ମହାପ୍ରଭୁଙ୍କ ପାଖରେ ଲକ୍ଷେ ସାଧୁଙ୍କ ମିଳନ ହେବ, ଲକ୍ଷେ ଆହୁତି ହେବ। ସେଇ ସମୟରେ ମା ରୂପେ ଯେଉଁ ଚିହ୍ନଟ ହୋଇଥିବା ଗଛରୁ ଏଠି ମା ଭୁଆଶୁଣୀଙ୍କର ପ୍ରଭୁଙ୍କ ସହିତ ମିଳନ ହେବ ବୋଲି ଗୋଟେ ଆଖ୍ୟା ବା ଦୂରଦୃଷ୍ଟି ଦେଖାଯାଉଛି। ଜଣେ ଦ୍ୱାରପାଳର ବାହନ ହେଉଛନ୍ତି କୁମ୍ଭୀର। ଯେଉଁ କୁମ୍ଭୀର ଆପଣ ମହାନଦୀରୁ ବାହାରୁଛି, ମହାନଦୀରୁ ବାହାରୁଛି, ଭୁଆଶୁଣୀ ପଟାରୁ ବାହାରୁଛି, ଆପଣ ସବୁବେଳେ ପେପର ନ୍ୟୁଜ୍ ମାଧ୍ୟମରେ ଜାଣିପାରୁଥିବେ। ସେ କୁମ୍ଭୀର ବି ଆଜି ପର୍ଯ୍ୟନ୍ତ ସେଠି ସ୍ଥିତଜ୍ଞ। ବହୁ ଲୋକ ଦେଖନ୍ତି ତାକୁ। ଏ ବ୍ରିଜ୍ ଯାଉଥିବା ଲୋକ ଦେଖି ହାଉ ହାଉ ହୁଅନ୍ତି ଯେ ମହାନଦୀରେ କୁମ୍ଭୀର ପଳେଇ ଆସିଲା। ଇଏ ହେଉଛି ମାଆର ବାହନ। ଜୟ ମା ବାଲି ଭୁଆଶୁଣୀ। ମୋ ନାଁ ବାବୁ, ଆମ ଘର ବିଡ଼ନାସୀ ଗୋପାଳ ସାହି। ମାଆଙ୍କ ଆମ ମା ଭୁଆଶୁଣୀ ହେଉଛନ୍ତି ଆମ ଗ୍ରାମ ଦେବୀ। ଏ ଦେବୀ ହେଉଛନ୍ତି ମହାଦେବୀ, ଯାହାକୁ ଅତୁଳନୀୟ କହିହେବନି। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲିପିବଦ୍ଧ କରି ଯାଇଛନ୍ତି ଏ ପୀଠର ମହାତ୍ମା। ଏ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା ଅଛି, କଟକ ବାରଣାସୀ ଲୀଳା କରିବେ ପ୍ରଭୁ ଚକାଡୋଳା, ଭୁଆଶୁଣୀଙ୍କ ସଙ୍ଗେ ମେଳ ହୋଇବେ ମହାନଦୀ କୂଳ, କଟକ ହିତେ ଚଉବା ମା ଭୁଆଶୁଣୀ ହେବେ ଭକ୍ତଙ୍କୁ ସାହା। ଏ ଅମର ଝୁମର ସଂହିତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲିଖିତ। ଏ ଲେଖାରେ ମାର ଆର ଗୋଟେ ବଡ଼ ରହସ୍ୟ ରହିଯାଇଛି ଯେ ଆଗାମୀ ଦିନରେ ଯେଉଁ ପ୍ରଭୁଙ୍କ ମିଳନ ହେବ, ଏଇ ମିଳନ ଏକମାତ୍ର ଏ ଦାରୁରୁ ବା ଏଇ ଯେଉଁ ଦାରୁ ବ୍ରହ୍ମ ରୂପେ ଯେଉଁ ଚିହ୍ନଟ ହୋଇଥିବା ଗଛରୁ ଏଠି ମା ଭୁଆଶୁଣୀଙ୍କର ପ୍ରଭୁଙ୍କ ସହିତ ମିଳନ ହେବ ବୋଲି ଗୋଟେ ଆଖ୍ୟା ବା ଦୂରଦୃଷ୍ଟି ଦେଖାଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲିଖିତରେ ମା ଭୁଆଶୁଣୀଙ୍କ ପୀଠରେ 23 ଅଙ୍କ ସରୁ ସରୁ 24 ଅଙ୍କ ମଧ୍ୟରେ ଏକ ମହାନ ଯଜ୍ଞ ହେବ। ଏ ଯଜ୍ଞରେ ମହାମହର୍ଷି ସବୁ ଗାୟତ୍ରୀ ଋଷି ବା ଗାୟତ୍ରୀ ବେଦାଚାର୍ଯ୍ୟ ଯେଉଁ ସେମାନେ ଆସି ମାଆଙ୍କର ଏଠାରେ ଯଜ୍ଞ କରିବେ ଏବଂ ବହୁ ସାଧୁସନ୍ତଙ୍କ ଭିଡ଼ ରହିବ। ଯେଉଁ ସାଧୁସନ୍ତଙ୍କ ଭିଡ଼ ଲେଖା ହେଇଛି, ଧବଳେଶ୍ୱର ମହାପ୍ରଭୁଙ୍କ ପାଖରେ ଲକ୍ଷେ ସାଧୁଙ୍କ ମିଳନ ହେବ, ଲକ୍ଷେ ଆହୁତି ହେବ। ସେହି ସମୟରେ ମା ପ୍ରକଟ ହେବେ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବର୍ଣ୍ଣିତ ଯେଉଁ କଳ୍କିରାମ, ଆମର ଏଇ କଳ୍କିରାମ ମା ଭୁଆଶୁଣୀରେ ଅବସ୍ଥିତ ହୋଇଛନ୍ତି। ଏ ଆମ ଗାଁ ବାସୀ ବି ଏ କଳ୍କିରାମଙ୍କ ବିଷୟରେ ଆମକୁ ଅଗୋଚର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ୱପ୍ନାଦେଶରେ କଳ୍କିରାମ ଯେଉଁ ଗହଣ ଦଳ ବୋଲି ଜଣେ ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶରଣ ହୋଇ ଯାଉଛନ୍ତି, ତାଙ୍କରି ଅନୁସରଣରେ ଚିହ୍ନଟ କରି ମା ଭୁଆଶୁଣୀଙ୍କ ପୀଠରେ ଏକ କଳ୍କିରାମ ମନ୍ଦିର କରାଯାଇଛି। ଯେଉଁ କଳ୍କିରାମକୁ ମା ଅର୍ଘ୍ୟ ଥାଳି ଦେଇ ବନ୍ଦାପନା କରି ଏଠାରୁ ମା ତାଙ୍କୁ ବାହାର କରିଲେ, ସିଏ ଯାଇ ଜୋବ୍ରାରେ ଲକ୍ଷେ ବଳିରେ ସମାରୋହରେ ଭାଗ ନେବେ। ଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲିଖିତ 24 25 ଅଙ୍କରେ ମା ଭୁଆଶୁଣୀଙ୍କର ପୀଠରେ ଆମର ଲେଖା ହେଇଛି ଚୋରା କୋଇଲି 24। ସେ ଚୋରା 24 କୋଇଲିରେ ଲେଖା ହେଇଛି, ଏ ପୀଠ ତଳେ 107 ଦେବୀ ଗୁପ୍ତରେ ଯେମିତି ମା ପାହାଡ଼ ପୋତି ରହିଛି, ସେମାନେ ସବୁ ଜଣେ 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 25 ଅଙ୍କରେ ଉଦ୍ଧାର ହେବେ। ଏସବୁ କିଏ କେଉଁଠୁ ସାଧୁ ସନ୍ଥ ଆସିବେ, ତାଙ୍କୁ ନିର୍ଦ୍ଦେଶ କ୍ରମେ ଏ ଜାଗାର ଆଉ ଯେଉଁ ମାଆଙ୍କର ଗୁପ୍ତ ଜିନିଷ ସବୁ ରହିଛି, ଏସବୁ ପ୍ରକାଶ ପାଇବ। ଇଏ 24 25ର ଅଙ୍କର ଇଏ ଲିଖିତ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲିଖିତ। ଇଏ ଭୁଆଶୁଣୀ ବୃକ୍ଷ ନୁହେଁ। ଆର ଉର୍ଦ୍ଧ୍ୱ ମୂଳ ଯେତିକି, ମଧ୍ୟ ସେତିକି, ଶାଖା ସେତିକି। ଆର 16ଟି ଶାଖା। ଏ 16ଟି ଶାଖାକୁ 16 ବାହୁ ବା ଆମର କିଶୋର କବି ଶ୍ୟାମସୁନ୍ଦର ଦାସ ଲେଖିଛନ୍ତି, କୋଟି ବନ୍ୟା ବିପ୍ଳବେ ଅଟଳ ମେରୁ ତୁମା। ଯେଉଁ ମେରୁ ବା ପାହାଡ଼, ଯାହାକୁ ମେରୁ ପାହାଡ଼ କୁହାଯାଉଛି, ମାଆଙ୍କୁ ସେଇ ପାହାଡ଼ ସହିତ ସେ ତୁଳନା କରିଛନ୍ତି। ତା ଦ୍ୱିତୀୟ ଆର୍ଦ୍ଧରେ ଆମର ସେଇ କିଶୋର କବି ଶ୍ୟାମସୁନ୍ଦର ଦାସ ଲେଖିଛନ୍ତି, ଏ ଦେବୀ ହେଉଛନ୍ତି ସ୍ପନ୍ଦନ ଦେବୀ। ତା ଦେହରେ ଲେଖିଛନ୍ତି, ପାଦେ ପ୍ରଣତି ଗେନ ପାଦେ ନବସ୍ପନ୍ଦନ। ଏଇ ଯେଉଁ ନବସ୍ପନ୍ଦନ ଅର୍ଥ ହେଉଛି ଆପଣଙ୍କ ନାସା ଦ୍ୱାରାକୁ ଆପଣ ସ୍ପନ୍ଦନ କରିବେ, ମୂଳାଧାରକୁ ସ୍ପନ୍ଦନ କରିବେ, ଆଖିକି ସ୍ପନ୍ଦନ କରିବେ। ଏଇ ସ୍ପନ୍ଦନ ଦ୍ୱାରା ମା ଆପଣଙ୍କ ସହିତ ସାକ୍ଷାତ ହୋଇପାରନ୍ତି। ବହୁ ସାଧୁ ସନ୍ଥଙ୍କର ବି ମାଆଙ୍କ ପାଇଁ ଲେଖା ବହୁ ଗୁପ୍ତ ବହି, ଯାହାକୁ ଆମେ ଆଉ ପଢ଼ି ବି ପାରିନୁ। ଏ ମାଆଙ୍କର ଗୋଟେ ଅଶେଷ ମହିମା। ଆଉ ଇଏ ବହୁ ବହୁ ପୁରାତନ ଦେବୀ, ଯାହାକି ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମୟରୁ ଏ ଲିଖିତ। ତେଣୁକରି ମା ହେଉଛନ୍ତି ମହାନ। ଆଉ ମାଆଙ୍କର ଏଇ 16ଟା ଡାଳରେ ସବୁଯାକ ପତ୍ର ମାଆଙ୍କ ଆଙ୍ଗୁଠି, ଆମ ଆଙ୍ଗୁଠି ଯେମିତି ପାଞ୍ଚଟି, ଗୋଟେ ଛୋଟ ବଡ଼ ସାନ, ଏ ମାଆଙ୍କର ପୁରା ପ୍ରକୃତ ସବୁଯାକ ସହସ୍ର ବାହୁ ବା ସହସ୍ର ବିଶିଷ୍ଟ ଆଙ୍ଗୁଠି। ଏଇ ପତ୍ର ବା ଏଇ ଗଛ ମୂଳକୁ ଯେକୌଣସି ଲୋକ ତାର କୌଣସି ଅସୁବିଧା ଥିଲେ ପଳେଇ ଆସିଲେ, ଏଇ ଗଛ ଛାଇ ତଳେ ବୁଲିଗଲେ ତାର ସବୁ ପ୍ରକାର ଅସୁବିଧା ମା ତାକୁ ଦୂର କରିଦିଏ। ଏସବୁ ଭକ୍ତଙ୍କର ମନ ବା ବାଞ୍ଛିତ ଫଳ। ବାଲି ଭୁଆଶୁଣୀ ଏ ବୃକ୍ଷବାସିନୀ, ଏ କଟକର ରାଣୀ, ଯାହାକୁ ଆମେ ଏ ଗଛ ବୁଡ଼ିଲେ କଟକ ବୁଡ଼ିବ ବୋଲି କଟକ ସହର ସମସ୍ତ ବାସୀ ବା ଯେତେ ଲୋକ ଅଛନ୍ତି ସେମାନେ ସମସ୍ତଙ୍କ ଭିତରେ ଗୋଚର। ଏ ଦେବୀଙ୍କର ମହାତ୍ମା ହେଲା, ଏ ମା ହେଉଛନ୍ତି କାମାକ୍ଷା ଦେବୀ, ଆସାମର ଅବସ୍ଥିତ କାମାକ୍ଷା, ଗୌହାଟୀ। କାମାକ୍ଷାରୁ ମାଆଙ୍କୁ ନିତେଇ ଶବରୁଣୀ, ପିତେଇ ଧୋବଣୀ, ଏ ଦୁଇ ନାମକ ଯେଉଁ ବିଶିଷ୍ଟ ସଂଖ୍ୟା ରହିଛି, ଏ ସମସ୍ତଙ୍କୁ ଟିକେ ଟିକେ ଗୋଚର। କାମାକ୍ଷାରୁ ମାଆଙ୍କୁ କାଉଁରୀ ହାଡ଼ କ୍ରମେ ଏ ଦେବୀଙ୍କି ସିଏ ଶୂନ୍ୟ ପବନରେ ଉଡ଼େଇ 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 ନେଇକି ଆସୁଥିଲେ ପୁରୀକି। ଆସିବା ସମୟରେ ଆମ ନଦୀ ଗର୍ଭରେ, ମହାନଦୀ ଧବଳେଶ୍ୱରଙ୍କ ଆମର ଗର୍ଭରେ ସେଠି ଗୋଟେ ପାହାଡ଼ ଅଛି, ତା ନାଁ ହେଉଛି ଗୁଡ଼ୁଗୁଡ଼ି ପାହାଡ଼। ଯେଉଁ ପାହାଡ଼ରେ ନିତ୍ୟ ଧୋବଣୀ, ଯାହାକୁ ନିତେଇ ଧୋବଣୀ କୁହାଯାଉଛି, ସେ ସବୁ ଦେବତାମାନଙ୍କର ଲୁଗାକୁ ଶୌଚ ବା ଧୃତ କରେ। ସେଇ ଧୃତ କରିବା ସମୟରେ ସେ ତା ନିଜ ଗୋଡ଼କୁ କାଠ ସଦୃଶ ଯୋଗ ବଳରେ ଅଗ୍ନି ସଂଯୋଗ କରି ଏସବୁ ଦେବତାମାନଙ୍କର ଲୁଗାକୁ ଧୃତ କରନ୍ତି। ସେହି ସମୟରେ ଆକାଶରୁ ଉଡ଼ି ଯାଉଥିବା ଏକ ଛାଇକି ସେ ପାଣିରେ ଦର୍ପଣ ଶାସ୍ତ୍ରରେ ଦେଖିଲେ। ଦେଖିବା ପରେ ସେ ଉର୍ଦ୍ଧ୍ୱମୁଖା ହେଲେ। ଉର୍ଦ୍ଧ୍ୱମୁଖା ଦେଖିଲେ ଗୋଟେ ଶୂନ୍ୟ ପବନରେ ଗୋଟେ ଗଛକୁ ଜଣେ ଦେବୀ ଉଡ଼େଇ ନେଇଯାଉଛି। ଏଇ ଉଡ଼େଇ ନେଇଯିବା ସମୟରେ ସେ ତାଙ୍କ ଧ୍ୟାନ ବଳରେ, ଯୋଗ ବଳରେ ଗୋଡ଼କୁ ଅଗ୍ନି ଭିତରେ ଆହୁରି ପୁରାଇ ମାଆଙ୍କୁ ଏଠାରେ ତାଙ୍କଠାରୁ ତନ୍ତ୍ରରୁ ଭକ୍ତି ବଳରେ, ଧ୍ୟାନ ବଳରେ ମାଆଙ୍କୁ ଏଠାରେ ଆବିର୍ଭାବ କଲେ। ଏଇ ଯେଉଁ ମା ଦୁଇ ଜଣ ଆବିର୍ଭାବ ହେବା ପରେ ମାଆଙ୍କ ଧୋବଣୀ କୁଣ୍ଡରୁ ସେ ପାଣି ପକାଇବାରୁ ଇଏ ଗୋଟେ ଅଚିହ୍ନା ବୃକ୍ଷ। ସଂସାରରେ ସବୁ ଚିହ୍ନା, କିନ୍ତୁ ଏ ଗଛ ଅଚିହ୍ନା। ଇଏ ଯେବେ ଚିହ୍ନା ହେବ, ଆର ସବୁ ପ୍ରକାଶ ପାଇବ ବୋଲି ଏ ଲେଖା ଅଛି। ନିତେଇ ଧୋବଣୀର ଅର୍ଥ ଇଏ ସବୁ ଧୃତ ବା ଯେତେ ପ୍ରକାର ପାପ ସଂସାରର ଅଛନ୍ତି, ସେ ଧୋବଣୀର ପାଣି ପଡ଼ିଲେ ଆପଣଙ୍କର ସବୁ ଶରୀରର ପାପ ମୁକ୍ତ ହୁଏ। ଆପଣ ପିନ୍ଧିଥିବା ବସ୍ତ୍ର ଧୋବଣୀର ପାଣି ପଡ଼ି ଏ ସବୁ ଶୌଚ ହୁଏ। ଆମର ଏ ଦେବୀଙ୍କର ବିଶେଷତ୍ୱ ହେଉଛି, ଇଏ ହେଉଛନ୍ତି ବୃକ୍ଷ ଦେବୀ, ଯାହାକୁ ସବୁରୁଣୀ ଦେବୀ ବୋଲି ଆକୁ କୁହାଯାଉଛି। ସେ ଦେବୀଙ୍କର ବିଶେଷତ୍ୱ ହେଉଛି, ଏ ମାଆଙ୍କର ପ୍ରକୃତ ଭୋଗ ହେଉଛି ମହୁ ଆଉ ତୁଳସୀ। ଇଏ ସବରୁଣୀ ହିସାବରେ ଏ ତୁଳସୀ ଆଉ ମହୁକୁ ମାଆଙ୍କୁ ପାନ କରାଯାଏ। ଆ ଦ୍ୱାରା ଏ ପତ୍ର ଖାଇଲେ ସବରୁଣୀ ଆଉ ନିତେଇ ଧୋବଣୀଙ୍କର ମାଆଙ୍କର ଯେତେ ରୋଗ ଆରୋଗ୍ୟ ହେଲେ ମଧ୍ୟ ତା ଦେହରେ ଲେଖା ଅଛି ବା କଥା ଅଛି, ସର୍ବ ରୋଗ ବ୍ୟାଧି ଯେତେ ଯାହା ପ୍ରକାର ହେଇଥିଲେ, ମା ଭୁଆଶୁଣୀ ନିତେଇ ଧୋବଣୀ ପିତେଇ ସଉରୁଣୀଙ୍କୁ ରହିଲା ରାଣ, ଏ ସବୁ ରୋଗ ବିପତ୍ତିରୁ ସବୁ ତାକୁ ମା ଉଦ୍ଧାର କରିଦେଉ। ଏତିକି କହିଦେଲେ ମାଙ୍କର ଖାଇଥିବା ପତ୍ର ତା ପାଇଁ ସହସ୍ର ପ୍ରକାର ଶକ୍ତି ଯୋଗାଏ ବା ତା ରୋଗରୁ ଆରୋଗ୍ୟ କରେ। ଏଇ ଯେଉଁ ଧୋବଣୀ ବା ଶବରୁଣୀ, ଇଏ ଜଗନ୍ନାଥଙ୍କର ବି ଗୁପ୍ତ ସେବାରେ, ଶବରୀ ସେବାରେ ଯେଉଁ ସେବା ଚାଲିଥାଏ, ଏ ମା ହେଉଛନ୍ତି ଜଗନ୍ନାଥଙ୍କ ସହିତ ଭୂଦେବୀ, ଯାହାକୁ ଆପଣ ଭୁଆଶୁଣୀ ବା ଭୂ ମାଟି ବେଲି ବା ଭୂମି ବେଲି ଆମେ କହୁଛୁ। ଏ ଦେବୀଙ୍କ ବିଶେଷତ୍ୱ ରହିଛି, ଇଏ ଜଗନ୍ନାଥଙ୍କ ସହିତ ଆଙ୍କର ବହୁ ଅନେକ ଭିତର ଭିତର ସମ୍ପର୍କ ରହିଛି, ଯାହାକୁ ଆମକୁ ଅଗୋଚର। ଏଇ ଧୋବଣୀ ଆଉ ଏ ଶବରୁଣୀଙ୍କ ନାମ ଧଇଲେ ଆପଣଙ୍କ ତନ୍ତ୍ର ମନ୍ତ୍ର ଯନ୍ତ୍ର ରୋଗ ବ୍ୟାଧି, ମା ଭୁଆଶୁଣୀଙ୍କର ରାଣ ବା ମା ଭୁଆଶୁଣୀ କହିଛନ୍ତି ଏ ସବୁ ରୋଗ ଭଲ ହଉ ବୋଲି କୋଟି କୋଟି ରାଣ। ଏଇ ରାଣ ବା ଦୁଇ ପଦ ଅକ୍ଷରରେ, ଅଢ଼େଇ ପଦ ଅକ୍ଷରରେ ଏ ମାଙ୍କର ସବୁ ପ୍ରକାର ପୂଜା ଆରାଧନା। ମା ବାଲି ଭୁଆଶୁଣୀ, ଯାହାକୁ ବାଲି ଆଉ ଭୁଆଶୁଣୀ, ଏଇ ଯେଉଁ ଭୁଆଶୁଣୀ ବାଲିର ଆବିର୍ଭାବକ ନିତେଇ ଧୋବଣୀ ପିତେଇ ଶବରୁଣୀରୁ ଇଏ ଆବିଷ୍କୃତ ହୋଇଛନ୍ତି ବା ଏଠି ପ୍ରତ୍ୟାବର୍ତ୍ତନ କରିଛନ୍ତି, ମା ଆସି ଏଠି ଅଛନ୍ତି। ଏଇ ଯେଉଁ ପୀଠରେ ମା ବହୁ ବର୍ଷର, ଯାହାକି ମୋର 6ଟା ପୁରୁଷ, 7 ପୁରୁଷ, 8 ପୁରୁଷ, 10 ପୁରୁଷ ଗଲେଣି, ସେମାନେ ସମସ୍ତେ କୁହନ୍ତି ଯେ ଏ ଦେବୀ ରାତିରେ ଭ୍ରମଣ କରନ୍ତି ଏବଂ ଅଗ୍ନିପିଣ୍ଡୁଳା ଏଠୁ ଗୋଟେ ବାହାରି ଆମ ଗ୍ରାମର ଯେଉଁ ଦେବୀ ଅଛନ୍ତି, ସ୍ୱର୍ଣ୍ଣ ଦେବୀ, ସିଦ୍ଧବାସିଳୀ, ସତୀଚୌରା, ସପ୍ତସତୀ, ଏସବୁ ମା ରାତିରେ ଏଠି ଭ୍ରମଣ କରନ୍ତି। ଏ ମାଆଙ୍କର ଆବିର୍ଭାବ ବହୁ ବର୍ଷ ପୂର୍ବରୁ, ଯାହାକି ଆମେ କହିହେବନି, କିନ୍ତୁ ଆମର ଗ୍ରାମଦେବୀ ହିସାବରେ ଏ ଭୁଆଶୁଣୀ ହେଉଛନ୍ତି ଆମ ବିଡ଼ାନାସୀର ଗ୍ରାମଦେବୀ। ଆଙ୍କର ଯାହା ଆମର ଭଲ ମନ୍ଦ ବାହାଘର ତିଥି ସବୁ ଏ ମାଆଙ୍କୁ ପ୍ରଥମ ଆଗେ ଆବାହନ କରି ଘରକୁ ନେଲେ ଆଉ ସବୁ କାର୍ଯ୍ୟକ୍ରମ ହୁଏ। ଆମର ଏଇଠାରେ ବହୁ ମାଆଙ୍କର ଅନେକ ଅନେକ ଭକ୍ତ, ଯାହାକୁ ଆମେ ଜାଣିନୁ, କିଏ ରାତିରେ ଆସେ, କିଏ ରାତି 3ଟାରୁ ଆସେ, କିଏ ରାତି 5ଟାରେ ଆସେ, କିଏ ଦ୍ୱିପହରେ ଆସେ, ସବୁ ଯେଝା ଯେଝାର ଗୁପ୍ତ ସେବା କରି ମାଆଙ୍କ ପାଖରୁ ଏଠାରୁ ଯାଆନ୍ତି। ଏ ମାଆଙ୍କ ଆବିର୍ଭାବ ତିନୋଟି ପାହାଡ଼ ମଧ୍ୟରେ। ଇଏ ହେଉଛନ୍ତି ଯେଉଁ ସେରାବାଲି, ଯାହାକୁ ପାହାଡ଼ ବାଲି ଦେବୀ କହୁଛନ୍ତି, ଇଏ ସେଇ ଭୁଆଶୁଣୀ ବାଲି। ଆମର ସମ୍ବନ୍ଧ ରହିଛି ସେରାବାଲି ଯେମିତି ଆପଣଙ୍କ ପ୍ରତ୍ୟକ୍ଷ ବନଦୁର୍ଗା, ଇଏ ମା ହେଉଛନ୍ତି ସେମିତି ବନଦୁର୍ଗା ଭୁଆଶୁଣୀ ବାଲି। ଏ ବାଲି ଭୁଆଶୁଣୀ କତିରେ ଯିଏ ଆସିଲେ ତାର ଗୋଟେ ବିଶେଷତ୍ୱ ରହୁଛି, ସିଏ ମୁଣ୍ଡିଆ ମାରି ସାରିଥିଲା ପରେ ତା ମୁଣ୍ଡରେ ଆପଣ ହାତ ମାରିବେ, ଯେମିତି ହେଲେ ଟିକେ ବାଲି ଲାଗିଥିବ। ଏ ବାଲି ହେଉଛି ମାଆର ବାଲି, ଯେଉଁଟା ଆପଣ କହୁଛନ୍ତି ଶ୍ରଦ୍ଧା ବାଲି, ଶରଣ ବାଲି, ଚରଣ ବାଲି। ଆଉ ଏ ମାଆର ବିଶେଷତ୍ୱ ରହିଛି, ଆପଣ ଯେତେ ଇଚ୍ଛା କଲେ ମଧ୍ୟ ଆସିପାରିବେ ନା। ଯେତେବେଳେ ମାଆଙ୍କ ଦୟା ହେବ, ସିଏ ଆପଣ ଯେଉଁଠି ଥିଲେ ଆପଣଙ୍କୁ ଭିଡ଼ି ଓଟାରି ନେଇ ପଳେଇ ଆସିବ। ଏ କିଛି ସମୟ ପୂର୍ବରୁ ସେ ଦାଦା କହୁଥିଲେ, ବଢ଼ି ଯେତେ ଯାହା ହେଲେ ମଧ୍ୟ ଆମେ ସକାଳ ହେଲା ମାନେ ସେପଟକୁ ଯିବୁ। ଯେଉଁଦିନ ସେ ଏପଟୁ ନୂଆ ଆଇଛନ୍ତି, ସେପଟେ ଆମେ ତାଙ୍କ ଘର ପାଖ ଲୋକ, ସେ ଘରେ ଖାଲି ସମସ୍ତଙ୍କୁ ଚିଡ଼ଚାଡ଼ ଚିଡ଼ଚାଡ଼ ହେବେ। ଇଆଡ଼େ ପଳେଇ ଆସି ତାଙ୍କର ଟିକେ ସମୟ କଟିଗଲେ ଫେଣ ସେ ଯେମିତି ଶାନ୍ତି ତାଙ୍କର ସବୁଦିନ ଅତିକ୍ରମ କରନ୍ତି, ସେମିତି ସେ ଅତିବାହିତ କରିବେ। ଏଇ ହେଉଛି ମାଆଙ୍କ ବିଶେଷତ୍ୱ। ଏ ମା ଭୁଆଶୁଣୀଙ୍କ କଥା ଅପାର ଅସୀମ, ଯାହାକୁ ଆମେ ପାଟିରେ ବି କହିହେବନି। ଆମ ବୟସ ସୀମା ଅନୁସାରେ ଆମେ ଯେତିକି ଶୁଣିଛୁ ବା ଆଉ ଯାହା ଆମ ଭିତରେ ଦେଖାହେଇଛି, ସେତିକି କଥା ଆମେ ଉପସ୍ଥାପନ କରିପାରୁଛୁ। ଏ ମାଆଙ୍କର ଦୟା। ଏ ମା ଭୁଆଶୁଣୀ ଭୂଦେବୀ ମାଆଙ୍କର ମାନେ ସାତ ଭଉଣୀ। ଏ ସାତ ଭଉଣୀରୁ ମାଆଙ୍କର ମୁଖ୍ୟତଃ ଭଉଣୀ ରହିଛନ୍ତି ଆପଣ ଯାହାକୁ କହୁଛନ୍ତି ସତୀ ଚଉରା ବା ସତୀ ଦେବୀ। ସେ ସତୀ ଦେବୀ ହେଉଛନ୍ତି ସ୍ୱୟଂ ପାର୍ବତୀ। ଏ ମା ବି ବନଦୁର୍ଗା। ଇଏ ମାଆଙ୍କର ଅର୍ଧା ପାର୍ବତୀ, ଅଧା ଲକ୍ଷ୍ମୀ, ଅଧା ତୁଳସୀ ପୂଜା, ଅଧା ବେଲପତ୍ର ପୂଜା। ଏ ମା କ'ଣ କରନ୍ତି, ୟାଙ୍କର ଯେଉଁ ସପ୍ତ ଭଉଣୀ ଏଠି ପାଞ୍ଚ ଦେବୀକି ତାଙ୍କ ପାଖେ ରଖିଛନ୍ତି। ଆଉ ଯେଉଁ ଦେବୀଙ୍କ ପାଖକୁ ଭ୍ରମଣ କରିବାକୁ ଯାଆନ୍ତି, ସିଏ ଆମର ଚହଟରେ ଗଲାବେଳକୁ ଗୋଟେ ବାଟରେ ପଡ଼ିବ ସିଦ୍ଧବାସିଳୀ। ଏ ସିଦ୍ଧବାସିଳୀଙ୍କୁ ଦେଇ ମା ପୁରା ସ୍ୱର୍ଣ୍ଣ ଦେବୀଙ୍କୁ ଦେଇ ଯାଇ ସପ୍ତସତୀଙ୍କ ପାଖରେ ଦେଖା କରି ମାଆଙ୍କର ପ୍ରତିଦିନ ରାତିରେ ତାଙ୍କର ସବୁ ଭଉଣୀଙ୍କ ମିଳନ ହୁଏ। ମାଆଙ୍କର ପ୍ରତ୍ୟକ୍ଷ ମିଳନ ନଦୀ ଗର୍ଭରେ ଥିବା ଆମ ଗୁଡ଼ୁଗୁଡ଼ି ପଥର ମଧ୍ୟରେ ମା ସେଇ ପଥର ପାଖକୁ ଯାଇ ମା ନିଶ୍ଚଳରେ ସେଠି ଗାଧୁଆ ପାଧୁଆ କରିକି ଆସନ୍ତି ବୋଲି ଇଏ ବହୁ ପୁରାତନ ବା ବହୁ ଲୋକଙ୍କ ଭିତରେ ଆଲୋଚନା ହୁଏ। ଏମିତି ମାଆଙ୍କର ଏଇ ଦୁର୍ଗା ପୂଜା ସମୟରେ ଆମର ଗୋଟେ ଅନୁଭୂତି, ଯେ ଆମେ ଏଠି ଆସି ମାଆଙ୍କୁ ଯେତେ ପ୍ରକାର ପୂଜା ଫୁଲ ପତ୍ର ଲଗେଇଲେ ସିଏ ଆଉ ଲାଗୁନି। ହଠାତ୍ ସେଥିରୁ ମା କ'ଣ ହେଇଛି ଆମର ଭୁଲ, ଆମେ ସେଥିରୁ ଆସି ତାଙ୍କ ପଛରେ ଟିକେ ମନ ଦୁଃଖ କରି କାନକୁ ଧରି ଭୁଲ ମାଗିଲି, କ୍ଷମା ପ୍ରାର୍ଥନା କଲୁ। ସେତେବେଳେ ମାଆଙ୍କୁ କଲ୍ ଆସୁଛି ଯେ ମା ଏବେ ନାହିଁ, ସେ ଯାଇଛି ତା ଭଉଣୀମାନଙ୍କ ମିଟିଂରେ। ଏ ଦଶହରା ଆଉ ଏ ଯେଉଁ କେମିତି ଏସବୁ ସଂସାରର ଦୁଃଖକୁ ଦୂର କରିବା ପାଇଁ ମା ଯାଇଛି, ଆଉ କିଛି ସମୟ ଲାଗିବ। ସତ୍ୟ ଭାଇ, ତା କିଛି ସମୟ ପରେ ଗୋଟେ ପବନ ଏତେ ଜୋର ଆସିଲା। ତାପରେ ଆମେ ଯେତେ ସେ ପବନ ମେଘରେ ଆମେ ଯେତେ ବତି ପତି ଫୁଲ ଲଗେଇଲୁ ସବୁ ଲାଗିଲା। ଏଇ ହେଉଛି ମାଆଙ୍କ ବିଶେଷତ୍ୱ ଆଉ ମାଆଙ୍କ ପରିକ୍ରମା। ବାସିନୀ କଟକର ରାଣୀ ମା ଭୁଆଶୁଣୀଙ୍କ ପୀଠରେ ଏଇ ଯେଉଁ ଷୋଡ଼ଶ ଆତ୍ମକ ପୂଜା ପାଠ, ଏଇ ଷୋଡ଼ଶର ଅର୍ଥ ହେଉଛି ମା ହେଉଛନ୍ତି ବୃକ୍ଷଦେବୀ। ମାଆଙ୍କର ମୂଳରୁ 16ଟି ଡାଳ ଉପରକୁ ଉଠିଥାଏ। ସେଇ 16ଟି ଡାଳଙ୍କୁ ଗୋଟେ ଗୋଟେ ଦେବୀ ଗୋଟେ ଗୋଟେ ଦିନରେ ସ୍ଥାପନ କରାଯାଇ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମାଆଙ୍କ ସମ୍ମୁଖରେ ମାଆଙ୍କୁ ଷୋଡ଼ଶ ଭେଷ କରାଯାଏ। ମାଆଙ୍କର ସମ୍ମୁଖରେ ଯଜ୍ଞକୁଣ୍ଡ, ସେଠି ଷୋଡ଼ଶ ଆହୁତି କରାଯାଏ ଏବଂ ମାଆଙ୍କୁ ପଣା ପାଣି ଧୂପ ଦୀପ ଷୋଡ଼ଶ ପୂଜା ପାଠ କରି ମାଆଙ୍କୁ ଯେଉଁ ଗଙ୍ଗା ଦେବୀଙ୍କଠୁ ବା ନଦୀଠୁ ମାଆଙ୍କୁ ଆଣିଛୁ, ଫେଣି ସେଇ ନଦୀରେ ମାଆଙ୍କୁ ନେଇ ଆମେ ସମାପନା କରୁ। ଏଇ ଷୋଡ଼ଶ ଦିନର ଉପଚାରର ପୂଜା ହେଉଛି ମାଆଙ୍କର ବିଶେଷତ୍ୱ ଯେ ମା ହେଉଛନ୍ତି ମହାଗୌରୀ। ଆପଣ ପ୍ରଥମେ ଚ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥେ କୁଷ୍ମାଣ୍ଡେତି, ପଞ୍ଚମେ ସ୍କନ୍ଦ ମାତା ଚ ଷଷ୍ଠେ କାତ୍ୟାୟିନୀ ତଥା ସପ୍ତମେ ମହାକାଳ ରାତ୍ରିଶ୍ଚ ମହାଗୌରୀ ମହାଷ୍ଟକମ୍। ଏଇ ଯେଉଁ ମହାଗୌରୀ, ଏ ମହାଗୌରୀ ରୂପରେ ମା ଏଠି ବିରାଜମାନ ପୂଜା ପାଉଛନ୍ତି ଏଇ ଷୋଡ଼ଶ ଉପଚାରରେ। ଏଇ ଷୋଡ଼ଶ ଉପଚାରରେ ଯେଉଁ ସନ୍ଧି, ଯାହାକୁ ଆପଣ ଭୂଯନ୍ତ୍ର କହୁଛନ୍ତି, ଯେଉଁ ଯନ୍ତ୍ରରେ ମାଆଙ୍କର ବଳି ସ୍ଥାପନା କରାଯାଏ, ସେଇ ବଳି ସ୍ଥାପନାର ଦେବୀ ହେଉଛନ୍ତି ଭୂଦେବୀ ବା ଭୁଆଶୁଣୀ। ଏଇ ସଂସାରର ଯେତେ ପ୍ରକାର ଚକ୍ର ରହିଛି, ଭୂଚକ୍ର, ସେ ଚକ୍ରର ଅଧିକାରିଣୀ ହେଉଛନ୍ତି ମା ଭୁଆଶୁଣୀ। ଏଇ ଷୋଡ଼ଶ ଉପଚାରରେ ସବୁଠାରୁ ମାଆଙ୍କର ଏଇଠାରେ ମାଆଙ୍କୁ ତିନୋଟି ଭୂଯନ୍ତ୍ର ଧରାଇ ତିନୋଟି ତିନି ତିନି ଦିନ ଭେଷ କରାଯାଏ। ଗୋଟେ ଶ୍ୟାମାକାଳୀ, ଗୋଟେ ମହାକାଳୀ, ଆଉ ଯେଉଁଟା ସମସ୍ତେ ଜାଣନ୍ତି ସପ୍ତମୀ ମହାକାଳ ରାତ୍ରି। ଏଇ ତିନି ଦେବୀ ହେଉଛନ୍ତି ମାଆଙ୍କର ପ୍ରତ୍ୟେକ ଅଂଶ। ଆଉ ମା ହେଉଛନ୍ତି ପରମ ବୈଷ୍ଣବୀ। ସିଏ ତାଙ୍କର ଏ ଦେବୀ ବା ଭଉଣୀମାନଙ୍କ ଶକ୍ତି ମାଆଙ୍କ ପାଖରେ ପୂର୍ଣ୍ଣ ହୋଇ ରହିଛି। ଏ ମାଆଙ୍କ ଷୋଡ଼ଶ ଦିନର ଏଠି ଷୋଡ଼ଶ ଦିନର ଯଜ୍ଞ, ଷୋଡ଼ଶ ପୂଜା, ଷୋଡ଼ଶ ପାଠ ଏବଂ 16 ଦିନର ପ୍ରସାଦ ସେବନ ମାଆଙ୍କ ପୀଠରେ ସବୁ ଭକ୍ତଙ୍କ ପାଇଁ କରାଯାଏ। ଏ ହେଉଛି ଷୋଡ଼ଶ ଉପଚାରର ମାଆଙ୍କ ପୂଜା ଆଉ ଆରାଧନା। ଅନନ୍ତ ବଟ, ଏ ବଳଭଦ୍ର ପ୍ରଭୁ ମହାପ୍ରଭୁ ସେ ବିଦ୍ୟମାନ। ଏ ବଳଭଦ୍ର ମହାପ୍ରଭୁଙ୍କୁ ଗୋଟେ ପାତି ମାଙ୍କଡ଼, ଏଠି ମାଙ୍କଡ଼ର କୌଣସି ସଂଖ୍ୟା ବା କୌଣସି ଅଂଶ ନାହିଁ। ହଠାତ୍ ଆମେ ବସିଛୁ, ସେ ହଠାତ୍ ଗୋଟେ ହାତରେ ସେ ବଳରାମକୁ ଧରି ଇଆଡ଼େ ଇଆଡ଼େ ଆମର ଇଆଡ଼େ ମାଡ଼ି ମାଡ଼ି ଆସିଛୁ। ଆସିଲା ବେଳକୁ ଏଇ ବରଗଛର ଚେର ଭିତରେ ସେ ବଳଭଦ୍ରଙ୍କୁ ସେ ଥୋଇଛି। ଥୋଇବା ପରେ ସେ ପ୍ରତିବର୍ଷ ଆସି ସେ ମୂର୍ତ୍ତିକି ଦେଖେ ଏବଂ ସେଇ ସମୟରେ ଆମର ଓଡ଼ିଶାର ବା କଟକର ଗୋଟେ ଶୂନ୍ୟ ସଂହିତା, ଯାହାକୁ ଆମର ଶୂନ୍ୟ ପୋଥି ବୋଲି କହୁଛନ୍ତି, ସେ ଶୂନ୍ୟ ସଂହିତା ତରଫରୁ ତାଙ୍କର ଗୁରୁଦେବ ଯିଏ ଅଛନ୍ତି ଭୁବନେଶ୍ୱରରେ, ତାଙ୍କୁ ନିର୍ଦ୍ଦେଶ ହେଲା ଯେ ମା ଭୁଆଶୁଣୀଙ୍କ ପୀଠରେ ଏକ ବଟମୂଳେ ପ୍ରଭୁ ଶ୍ରୀ ବଳରାମ ଯାଇ ପହଞ୍ଚନ୍ତି। ସିଏ ଏଠାକୁ ଆସି ତାଙ୍କର ବହୁ ବହୁ ଭକ୍ତଙ୍କୁ ଆଣି ମାଆଙ୍କ ପାଖରେ ଜପ ଯଜ୍ଞ କରି, ହୋମ ଆହୁତି କରି ସେ ମାଆଙ୍କର ଏ ଗଛର ନାମ ଅନନ୍ତ ବଟ ବୋଲି ସେ ଏହାକୁ ପରିଚିତ କରିଛନ୍ତି। ଏଠି ଯେତେ ବଟ ଅଛି ସବୁ ବଟ ଭିତରେ ଇଏ ହେଲେ ଅନନ୍ତ ବଟ। ଏବଂ ପୁରୀ ରଜା ଶ୍ରୀ ପୁରୁଷୋତ୍ତମ ଦେବ 2003ରେ ଯଜ୍ଞକୁ ଏଠିକି ଆସିଥିଲେ। ସିଏ ମଧ୍ୟ ଗୋଟେ ପୋତିକି ଯାଇଛନ୍ତି, ସେଇଟା ହେଲା ରାଜବଟ। ତେଣୁକରି ଏଠି ବହୁ ବଟର ପରିକ୍ରମା ଭିତରେ ଏ ଅନନ୍ତ ବଟ ଏକ ଅନ୍ୟତମ। ଏ ବଟମୂଳେ ଲୋକ ବସି ପ୍ରସାଦ ସେବନ କରନ୍ତି ଏବଂ ବହୁ ଆନନ୍ଦ ପାଆନ୍ତି। ଯେତେ ଅଶାନ୍ତିରେ ଆସିଥିଲେ ମଧ୍ୟ ଏ ଗଛ ମୂଳେ ବସିଗଲେ ଆପଣଙ୍କୁ ତୃପ୍ତି ମିଳେ। ଆମର ଶୂନ୍ୟ ସଂହିତାର ଆପଣଙ୍କର ଯେମିତି ସବୁ ଦଳ ବା ସବୁ ଗହଣ ଦଳ, ଏ ଦଳ, ଏମିତି ଶୂନ୍ୟ ସଂହିତାର ଯାହାକୁ ଶୂନ୍ୟ ପୋଥି କୁହାଯାଉଛି, ସେ ଭୁବନେଶ୍ୱରରେ ସେ ଗୁରୁଦେବ ଲକ୍ଷ୍ମୀନାରାୟଣଙ୍କର ଭକ୍ତ। ସିଏ ନିଜେ ତାଙ୍କ ଭକ୍ତ ସହ ସବୁ ଧରି 10-25ଟା ଗାଡ଼ି ଆଣି ଏଟା ଯଜ୍ଞ ଫଜ୍ଞ ହୋମ ଫୋମ କରି ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ବଟର ନାମ ହେଉଛି ଅନନ୍ତ। ଆଉ ଆ ଦେହରେ ମଧ୍ୟ ଖାଲି ସହସ୍ର ସାପ ବହୁ ଭର୍ତ୍ତି ଅଛନ୍ତି। ଆପଣ ଯାହାକୁ ପଚାରିବେ ଭୁଆଶୁଣୀରେ ଇଏ ଗୋଟେ ନାଗ ବଳୟରେ ମା ଅଛି। ଏ ଜଙ୍ଗଲ ସାରା ସବୁଆଡ଼େ ସାପ, ମା ତା ମଧ୍ୟରେ ନାଗ ତାକୁ ଘେରିକି ରହିଛନ୍ତି। ଏ ମାଆଙ୍କର ଗୋଟେ ଗୋଟେ ଶକ୍ତି ଆମର ଏଇ ସମସ୍ତଙ୍କ ଆଗରେ ଗୋଚର କରିଥିବାରୁ ଆମ ମା ଭୁଆଶୁଣୀଙ୍କ ସମସ୍ତ ଭକ୍ତ ତରଫରୁ ଏ ଚ୍ୟାନେଲ ମାଧ୍ୟମକୁ ଆମର କୋଟି କୋଟି ପ୍ରଣାମ। ଯେହେତୁ ସର୍ବଦେବୀ ଯିଏକି ଗୁପ୍ତ ଥିଲେ, ଏଇ ଚ୍ୟାନେଲ ମାଧ୍ୟମରେ ଇଏ ସମସ୍ତଙ୍କୁ ପ୍ରକାଶ କରୁଥିବାରୁ, ଜଗତର ଈଶ୍ୱରୀୟ ବାର୍ତ୍ତା ଦେଉଥିବାରୁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ ଚ୍ୟାନେଲ ସବୁବେଳେ ଏମିତି ଠାକୁରଙ୍କ କଥା ଜଗତରେ ପହଞ୍ଚାଇବାକୁ ସକ୍ଷମ ହେଉଛି ବା ଆଉ ଯାହା ବାକି ରହିଛି ପ୍ରଭୁ ବା ମା ତାଙ୍କର ସବୁ ପୂର୍ଣ୍ଣ କରନ୍ତୁ। ଜୟ ମା ଭୁଆଶୁଣୀ, ଜୟ ମା ବୃକ୍ଷବାସିନୀ, ଜୟ ମା ଦୁଃଖହାରିଣୀ।